ରାତିରେ ପୁଅ ଜାଣି ଶୁଣିକି ଟର୍ଚର କଲେ ସାର୍। ମୁଁ ତାଙ୍କ ଭିଣେଇ ନୁହଁ ସାର୍, ଯାହାକୁ ବି ପଚାରିବେ ମୁଁ ତାଙ୍କ ସାର୍ ଗୋଟେ ତାଙ୍କ ବଡ଼ ଭଉଣୀର ମୁଁ ସାର୍ କ୍ଲୋଜ ଫ୍ରେଣ୍ଡ। ନା ତ୍ରିଲୋଚନ ପ୍ରଧାନ, ଏ ଯେଉଁ ନନ୍ଦିନୀ ପ୍ରଧାନ, ତାଙ୍କ ବଡ଼ ଭଉଣୀଙ୍କର ମୁଁ ହେଲା କ୍ଲୋଜ ଫ୍ରେଣ୍ଡ।
ଭିଣେଇ ବୋଲି କହୁଛନ୍ତି ଏବଂ ଗୋଟିଏ ଦିନ ବିଭାଘର ହେଇଛି ନା ନାହିଁ ଆପଣ ଯାହା ଗୋଟେ ଅଭିଯୋଗ ହେଉଛି, ଚର୍ଚ୍ଚା ମଧ୍ୟ ହେଉଛି, ମନ୍ଦିର ବୁଲିବା ନାଁରେ ଆସିଥିବା ବେଳେ ତାଙ୍କୁ ଆପଣ ନେଇ ପଳେଇ ଆସିଛନ୍ତି ବୋଲି ଯାହା ଗୋଟେ।
ନାଇଁ ସାର୍, ତାଙ୍କ ଭଉଣୀ ଯିଏ ନନ୍ଦିନୀ ପ୍ରଧାନ ସାର୍, ସିଏ ଆସିଥିଲେ ବୁଲିବା ପାଇଁ। ସେ ରାତିରେ ତାଙ୍କ ଭିତରେ କ'ଣ ଅଭିଯୋଗ ହେଇଛି ମୁଁ ସେ ବିଷୟରେ ଜାଣିନାହିଁ। ମୋତେ ଯେତେବେଳେ ଡକା ହେଲା, ମୋର ଯିଏ ଫ୍ରେଣ୍ଡ ଫୋନ୍ କଲେ ଆଉ ମୋ ଭଉଣୀ ଲିଙ୍ଗରାଜ ମନ୍ଦିର ଠିକି ଆସିଛନ୍ତି ଆଉ ମୋ ଭଉଣୀ ସାଙ୍ଗରେ ଟର୍ଚର କରିଛନ୍ତି ଆଉ ତମେ ଟିକେ ଆସ। ଇଏ ସାର୍ ଭିଣେଇ ମାମା ସାର୍ ଯେଉଁ କହୁଛନ୍ତି, ଏଇଟା ସାର୍ ମୁଁ ତାଙ୍କ ଭିଣେଇ ନୁହେଁ। ତାପରେ ସାର୍ ମୋ ଭଉଣୀ ଯେତେବେଳେ ସେଦିନ ରାତିରେ ରାତିରେ ତାଙ୍କ ଭିତରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ସରିଲା, ଫ୍ୟାମିଲି ଡିଷ୍ଟର୍ବାନ୍ସ ପରେ ସେ ଆସିଲେ।
ମୁଖ୍ୟତଃ ଆଜ୍ଞା କ'ଣ ହେଇଛି, ଅସୁବିଧାଟା କ'ଣ, କୋଉଥିପାଇଁ ନନ୍ଦିନୀ ଆସିଛନ୍ତି ସେଠୁ?
ସାର୍, ନନ୍ଦିନୀ ଆସିବାର କାରଣ ଯେତେବେଳେ ରାତିରେ ବାହାଘର ସରିଗଲା, ଆମେ ଯାଇ ନିଜେ ଯାଇଥିଲୁ ଉପସ୍ଥିତ ସାର୍ ମୁଁ ଥିଲି। ଯେତେବେଳେ ଆମେ ରାତିରେ ବାହାଘର ସାରିକି ଆସିଲୁ, ଆସିଲା ପରେ ଝିଅ ପୁଅ ଭୋଜି ଭାତ ସରିଲା। ଭୋଜି ଭାତ ସରିଲା ପରେ ସାର୍ ସିଏ ଗଲେ ଶୋଇବା ପାଇଁ। ରାତିରେ ପୁଅ ଜାଣି ଶୁଣିକି ଟର୍ଚର କଲେ, କହିଲେ ତମେ 17 ବର୍ଷର ଝିଅ, ସିଏ ସାର୍ ସାରା ଜୀବନ ତାଙ୍କ ଲାଇଫ୍ ପଡ଼ିଛି।